ଜୁଲାଇ 17 ଏବଂ 18 ତାରିଖରେ ବେଙ୍ଗାଲୁରୁରେ ବସୁଛି ବିରୋଧୀ ଗୋଷ୍ଠୀଙ୍କ ବୈଠକ। 2 ଦିନ ଧରି ବସିବାକୁ ଥିବା ଏହି ବୈଠକରେ 2024 ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିବେ ବିରୋଧୀ ଗୋଷ୍ଠୀ। ଆୟୋଜିତ ଏହି ବୈଠକରେ କଂଗ୍ରେସ, ଟିଏମ୍ସି ଏବଂ ଆମ୍ ଆଦମୀ ପାର୍ଟି ସମେତ 25 ବିରୋଧୀ ଦଳ ସାମିଲ ହେବେ। ଜୁଲାଇ 20ରେ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନରେ ଦିଲ୍ଲୀ ଅଧ୍ୟାଦେଶ ବିରୋଧରେ ସମର୍ଥନ ଲୋଡ଼ିବେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ପୂର୍ବରୁ ଉକ୍ତ ପ୍ରସଙ୍ଗରେ ପଛଘୁଞ୍ଚା ଦେଉଥିବା କଂଗ୍ରେସ କିନ୍ତୁ ଏଥର ବିରୋଧୀ ଏକତା ବୈଠକ ପୂର୍ବରୁ ଦିଲ୍ଲୀ ଅଧ୍ୟାଦେଶ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଲ୍ଲୀରେ ଲଗାଯାଇଥିବା ଅଧ୍ୟାଦେଶକୁ ମୌସୁମୀ ଅଧିବେଶନରେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ମହାସଚିବ କେସି ବେଣୁଗୋପାଳ। ବେଙ୍ଗାଲୁରୁରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ 25 ଦଳ ଅଂଶଗ୍ରହଣ କରିବେ। ଅଧ୍ୟାଦେଶକୁ ସଂସଦରେ ବିରୋଧ ନେଇ ସମସ୍ତ ବିରୋଧୀଙ୍କ ସମର୍ଥନ ମିଳିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଜୁଲାଇ 20ରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନରେ 21ଟି ବିଲ୍ ଆଗତ କରିବା ପାଇଁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଏଥିରେ ଦିଲ୍ଲୀ ଅଧ୍ୟାଦେଶ ମଧ୍ୟ ସାମିଲ ଅଛି। ମେ 20 ତାରିଖରେ ଦିଲ୍ଲୀରେ ସରକାରୀ ଅଫିସରଙ୍କ ଟ୍ରାନ୍ସଫର ଏବଂ ପୋଷ୍ଟିଂକୁ ନେଇ ଏକ ଅଧ୍ୟାଦେଶ ଜାରି କରିଥିଲେ କେନ୍ଦ୍ର ସରକାର, ଯାହାକୁ ଘୋର ବିରୋଧ କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଉ ସଂସଦରେ ଏହାକୁ ପାରିତ ନ କରାଇବା ପାଇଁ ଏକାଧିକ ବିରୋଧୀ ଦଳ ନେତାଙ୍କ ସମର୍ଥନ ଲୋଡ଼ିଛନ୍ତି କେଜରିୱାଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।